ଆଜି ଆସିବ ପିୟୁଷଙ୍କ ଫୈସଲା। ଭୁବନେଶ୍ୱର ସିଭିଲ କୋର୍ଟ ଶୁଣାଇବେ ଏହି ଫୈସଲା। ଯାତ୍ରା ମଞ୍ଚ ଚଢ଼ିବାକୁ ମିଳିବ କି ଅନୁମତି? ତେଣୁ ସେ ଫୈସଲା ଉପରେ ରହୁଛି ସମସ୍ତଙ୍କର ନଜର। କ'ଣ ହେବ ଅଭିନେତା ପିୟୁଷଙ୍କର ଭାଗ୍ୟ ଏବଂ ସେ ମଞ୍ଚ ଚଢ଼ିବେ ନା ଆଉ କିଛି ରାୟ ସାମ୍ନାକୁ ଆସୁଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା। ପିୟୁଷଙ୍କ ମାମଲାରେ କ'ଣ ଆସିବ କୋର୍ଟଙ୍କର ରାୟ, ଇଏ ରାୟ କ'ଣ କହୁଛି ପିୟୁଷଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଯାତ୍ରା ମଞ୍ଚ ଚଢ଼ିବାକୁ ମିଳିବ କି ଅନୁମତି, ଏ ଅନୁମତି ଆଜି ମିଳୁଛି କି ନାହିଁ ତା ଉପରେ ନଜର। ନା ଯାତ୍ରାରୁ ପୁଣି ଦୂରେଇ ଯିବେ ପିୟୁଷ? କିଛି ଦିନ ପୂର୍ବରୁ ଯେଭଳି ଭାବେ ଚିତ୍ର ରହିଥିଲା, ପିୟୁଷ ଦୂରେଇ ଯାଇଥିଲେ, ସେଭଳି କିଛି ସୃଷ୍ଟି ହେବ କି ପରିସ୍ଥିତି? ଖଣ୍ଡଗିରିରେ ଏତେ ପିୟୁଷକୁ ଦେଖିବେ ଦର୍ଶକ? କାରଣ ଏବେ ଯାତ୍ରା ମାହୋଲ ଆରମ୍ଭ ହେବାକୁ ଯାଉଛି, ଆଉ ସେଇ ସମୟରେ ପିୟୁଷକୁ ତାଙ୍କ ପ୍ରଶଂସକ ଦେଖିପାରିବେ କି ନାହିଁ ମଞ୍ଚ ଉପରେ, ସେ ନେଇ ଆଜି କୋର୍ଟଙ୍କ ରାୟ ହିଁ ସବୁକିଛି ସ୍ପଷ୍ଟ କରିବ। ମଞ୍ଚ ଚଢ଼ିବେ ନା ଅଭିନୟରେ ଲାଗିବ ବ୍ରେକ୍? ମଞ୍ଚରେ ଚଢ଼ିବା ନେଇ ପିୟୁଷଙ୍କ ଉପରେ କଟକଣା ମାମଲାରେ ଆଜି ହେଉଛି ଶୁଣାଣି ହେବ। ଭୁବନେଶ୍ୱର ସିଭିଲ କୋର୍ଟରେ ଏହି ଶୁଣାଣି ଆଜି କରାଯିବ। ପିୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ ସିଭିଲ ଜଜ୍ କୋର୍ଟ। ଅଧିକ ଆମେ ଆଲୋଚନା କରିବା ଏସବୁକୁ ନେଇ, କାରଣ ଆଜି ରାୟ ସାମ୍ନାକୁ ଆସୁଛି, ରାୟ କ'ଣ ରହୁଛି ତା ଉପରେ ତ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି। ନିରଦ, ଯେଉଁ ସବୁ ବଡ଼ ବଡ଼ ପ୍ରଶ୍ନ ରହିଛି ଯେ ପିୟୁଷକୁ ତାଙ୍କ ପ୍ରଶଂସକ ପୁଣି ମଞ୍ଚରେ ଦେଖିପାରିବେ କି ନାହିଁ, ଯେଉଁ ରୋକ ଲାଗିଯାଇଛି ତା ଦୂର ହେବ କି ନାହିଁ, ପୁଣି ମଞ୍ଚକୁ ଚଢ଼ିବେ କି ନାହିଁ, ଏ ରାୟ ଆଜି କ'ଣ ରହିବ, ଶୁଣାଣି କ'ଣ ସାମ୍ନାକୁ ଆସିବ, କେତେବେଳେ ଏ ଶୁଣାଣି କରାଯିବ, ତଥ୍ୟ କ'ଣ ରହୁଛି ନିରଦ?
ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 2ଟା ବେଳେ କୋର୍ଟଙ୍କ ରାୟ ଆସିବ। ପିୟୁଷ ପ୍ରକୃତରେ ଯେଉଁ କଳାକାର ରହିଛନ୍ତି ସେ ତାଙ୍କୁ ଦର୍ଶକମାନେ ମଞ୍ଚ ଉପରେ ଦେଖିପାରିବେ ନା ନାହିଁ, ତାଙ୍କର ଯେଉଁ ଭବିଷ୍ୟତ ଏଇଠି ଜବନିକା ପଡ଼ିଯିବ ଏବଂ ତାଙ୍କର ଯେଉଁ ରହିଛି କଳାକାର ଜୀବନ, ଯେଉଁ ସେ ତାଙ୍କର କଳା ଦେଖାଉଥିଲେ ଲୋକମାନଙ୍କୁ ମଞ୍ଚ ଉପରେ ଏବଂ ମଞ୍ଚ ଯେଉଁ ତାଙ୍କୁ ଆକୃଷ୍ଟ କରୁଥିଲା, ଦର୍ଶକମାନେ ତାଙ୍କ ପ୍ରତି ଯେଉଁ ଆକୃଷ୍ଟ ହେଉଥିଲେ। ଏବଂ ଖଣ୍ଡଗିରି ଯେହେତୁ ମାଘ ମେଳା ଆଗକୁ ଖଣ୍ଡଗିରି ଯାତ୍ରା ଅଛି, ଖଣ୍ଡଗିରି ଯାତ୍ରାରେ ମଧ୍ୟ ପିୟୁଷଙ୍କର ଗତ ବର୍ଷ ଅନେକ ନାଁ ରହିଥିଲା। ପିୟୁଷକୁ ନେଇକି ଯାତ୍ରା ପାର୍ଟି ଚାଲିଥିଲା ଏବଂ ପିୟୁଷଙ୍କର ଅଭିନୟ ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ତେଣୁ ଆଜି ଯେତେବେଳେ କୋର୍ଟ ଏ ସମ୍ପର୍କରେ ରାୟ ପ୍ରକାଶ କରିବେ, ସେ ରାୟକୁ ସମସ୍ତ ଦର୍ଶକ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ କୋର୍ଟ ତା ଉପରେ ଲଗାମ ଲଗାଇବେ ନା କୋର୍ଟ ତାଙ୍କୁ ପୁଣି ନିର୍ଦ୍ଦେଶ ଦେବେ ଯେ ସେ ପୁଣି ମଞ୍ଚକୁ ଉଠିବେ ଏବଂ ତାଙ୍କର କଳାର ଯାଦୁ ଦେଖାଇବେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଦିନ 2ଟା ପର୍ଯ୍ୟନ୍ତ। ତାଙ୍କର ଯିଏ ରହିଛନ୍ତି ଓକିଲ ରହିଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ, ସିନିୟର ଆଡଭୋକେଟ୍ ରହିଛନ୍ତି, ତାଙ୍କ ପକ୍ଷ ସେ କୋର୍ଟରେ ରଖିସାରିଛନ୍ତି। ଆଜି ମଧ୍ୟ ଯେଉଁ ସମୟ ମାଗିଥିଲେ ଅପରପକ୍ଷର ଓକିଲ ଯିଏ ସିଂହବାହିନୀର ରହିଛନ୍ତି ମାଲିକ, ସିଏ ଯେଉଁ କେସ୍ କରିଥିଲେ, ସିଏ ଯେଉଁ ଦେଇଥିଲେ ତାଙ୍କ ଅଭିଯୋଗରେ କହିଥିଲେ ଯେ ସିଏ ଆମ ସହିତ ଚୁକ୍ତିନାମା କରିଛନ୍ତି, ଏକଦମ ଚୁକ୍ତିନାମା ସହିତ କିଛି ଅଗ୍ରିମ ଟଙ୍କା ନେଇଛନ୍ତି, ସେ ବାବଦରେ କୋର୍ଟ ଆଜି ରାୟ ପ୍ରକାଶ କରିବେ। ତେଣୁ କ'ଣ ରାୟ ଆସୁଛି, ତାଙ୍କ ସପକ୍ଷରେ ଆସୁଛି ନା ତାଙ୍କ ବିରୁଦ୍ଧରେ ଆସୁଛି ନା ନାହିଁ, ପ୍ରକୃତରେ କୋର୍ଟ ଅନୁଭବ କରିଛନ୍ତି ଯେ ନାହିଁ ତାଙ୍କୁ ପୁଣି ଯେଉଁ ଯାତ୍ରା ଜଗତରେ ପେଣ୍ଡାଲରେ ଚଢ଼ିବାକୁ ଯିବେ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କୋର୍ଟର କ'ଣ ନିଷ୍ପତ୍ତି ଆସୁଛି ଏବଂ କୋର୍ଟର ନିଷ୍ପତ୍ତି ଉପରେ ପିୟୁଷଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। ପ୍ରିୟଙ୍କା।
ବିଲକୁଲ। ଏ ଭିତରେ ମଧ୍ୟ ପିୟୁଷ କ'ଣ ପ୍ରତିକ୍ରିୟା ରଖିଛନ୍ତି କି କିଛି, ଯେ ଯାହା ମଧ୍ୟ ଶୁଣାଣି ହେବ ଆଗକୁ ସାମ୍ନାକୁ ଆସିବ, ତାକୁ ସେ କେତେ ଗ୍ରହଣ କରୁଛନ୍ତି, ସେ ସମ୍ବନ୍ଧରେ କିଛି ଆସିଛି ସୂଚନା ନିରଦ?
ଦେଖନ୍ତୁ, ପିୟୁଷ ତ ଗତ 12 ତାରିଖରେ ଯେତେବେଳେ କୋର୍ଟଙ୍କର ସେ ପାଇଥିଲେ ଯେଉଁ ନିର୍ଦ୍ଦେଶନାମା ପାଇଥିଲେ, ସେତେବେଳେ ସେ ଆଉ ମଞ୍ଚକୁ ଚଢ଼ି ନାହାନ୍ତି, କାରଣ କୋର୍ଟକୁ ତାଙ୍କର ସମ୍ମାନ ଅଛି, ସମ୍ମାନ ଦେଇକି ସେ ଆଉ ମଞ୍ଚ ଉପରକୁ ଚଢ଼ି ନାହାନ୍ତି। ତେଣୁ କୋର୍ଟକୁ ସେ ପୁରା କହିଛନ୍ତି ଯେ କୋର୍ଟ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ମୋର ହିତରେ ନେବେ, ମୁଁ କୌଣସି ଦୋଷ କରିନାହିଁ, ମୁଁ କୌଣସି ଏଗ୍ରିମେଣ୍ଟ କରିନାହିଁ। ତାଙ୍କ ଓକିଲଙ୍କ ଜରିଆରେ କୋର୍ଟରେ ସେ ଉତ୍ଥାପନ କରିସାରିଛନ୍ତି ଯେ ମୁଁ କାହା ସହିତ ଏଗ୍ରିମେଣ୍ଟ କରିନାହିଁ, ଯାହା ସହିତ ଏଗ୍ରିମେଣ୍ଟ କରିଛି ବର୍ତ୍ତମାନ ତା ସହିତ ରହିଛି। ଆଡ଼ଭାନ୍ସ ଯେଉଁ ଟଙ୍କା ନେଇଥିଲା ଆଡ଼ଭାନ୍ସ।
ଟଙ୍କା ଅତୀତରେ ଦେଖାଯାଇଛି, ଅନେକ ପାର୍ଟିର ଯେଉଁମାନେ ଥାଆନ୍ତି ମୁଖ୍ୟ ଭୂମିକାରେ, ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେମାନେ ବିଭିନ୍ନ ପାର୍ଟିରୁ ଯେତେବେଳେ ତାଙ୍କର ରିହର୍ସାଲ ଚାଲେ ସେତେବେଳେ ଆଡଭାନ୍ସ କରିଥାନ୍ତି, ବିଭିନ୍ନ ପାର୍ଟି ଆସି ତାକୁ ଆଡଭାନ୍ସ କରିଥାନ୍ତି, କିନ୍ତୁ ତାଙ୍କ ଚଏସ୍ର ଯେଉଁ ପାର୍ଟିକୁ ସେ ଯାଆନ୍ତି ଅନ୍ୟ ଯେଉଁ ମାଲିକମାନଙ୍କୁ ତାଙ୍କର ଟଙ୍କା ଫେରସ୍ତ କରିଥାନ୍ତି। ଏକଥା ଅତୀତରେ ଅନେକ କଳାକାର କରିଛନ୍ତି। ତେଣୁ ସେଇଭଳି ଭାବରେ ପିୟୁଷ ମଧ୍ୟ କିଛି ପାର୍ଟି ତାଙ୍କୁ ଆସିକି ଆଡଭାନ୍ସ ଦେଇଥିଲେ, ସିଏ ମନା କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଟଙ୍କାକୁ ଫେରସ୍ତ କରିସାରିଛନ୍ତି। ତେଣୁ କୋର୍ଟଙ୍କ ନିଷ୍ପତ୍ତି ଆଜି କ'ଣ ରହିବ, ପିୟୁଷଙ୍କ ସପକ୍ଷରେ ଯାଉଛି ନା ବିରୁଦ୍ଧରେ ଯାଉଛି, ତାହାକୁ ଅପେକ୍ଷା କରିବାକୁ ପଡ଼ିବ।
ରାୟ ଆସିବା ପରେ ହିଁ ଯାହା କିଛି ନିଷ୍ପତ୍ତି ସାମ୍ନାକୁ ବହୁତ ଶୀଘ୍ର ଏସବୁ କିଛି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।